ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ପ୍ଲିଜ୍ ମୋର ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ। ଆଉ ଯେମାନେ ନୂଆ ଦେଖୁଛ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମାନ। ଆଉ ଏଇଟା ମୁଇଁ ଶୋଇକିନା ଉଠିଗଲିନ, ବ୍ରସ୍ ଫ୍ରସ୍ ବି କରି ସାରିଦେଲିନ। ଇଆଡ଼େ ତାନୁ କିଚେନ୍କେ ଜିମି କହୁଥିଲି, କିଚେନ୍କେ ଜିମି ବୋଲୁଥିଲି ବେଲେ ଲାଇଟ୍ଟା ଆମର ଫ୍ୟୁଜ୍ ହେଇଯାଇଛି, ପୁରା ଅନ୍ଧାର। କେନ୍ତା କର୍ମି କରି ଭାବୁଛେ ମୁଇଁ। ବେଲେ ଏଇ ମହାତ୍ମା ଆମର ଉଠିଗଲେ। କପଡ଼ା ସବୁ ମାନେ ଗଦେଇଛେଁ, ଗାଧମି ବୋଲୁଥିଲି, ଲେକିନ୍ ଫ୍ୟୁଜ୍ ଦେଖିକିରି ମୋର ମୁଡ୍ ଆଉ କାମ ନାଇଁ କଲା ବିଲକୁଲ। ଏଦିକେ ଆଇସ୍ ଟିକେ ବଲ୍ ଆନ। ତ କାଣା କହେସନ୍ କି ମୋ ପାଖେ ତ ଏକ୍ସଟ୍ରା ବଲ୍ ନାଇଁନ, ଗୋଟେ ନୂଆ ବଲ୍ ଆନଲେ ଯାଇକିରି ଫିର୍ ଲଗେଇ ହେବା। ଆଉ କିଚେନ୍ରେ ତ ବିନା ବଲ୍ରେ କିଛି କାମ ନାଇଁ ହୁଏ। ଝରକା ଯଦି ଖୋଲୁଥିତି ତ ଝରକା ଟିକେ ଉଙ୍କିଆ ହେଲେ ବେଲେ ଚଲତା, କିନ୍ତୁ ପୁରା ଅନ୍ଧାରେ। ଚલો, କାଣା ଗୋଟେ କର୍ମା। ଆଉ ଆଜିର ଦିନଟା ଲାଇଟ୍ ଫ୍ୟୁଜ୍ ମାନେ ଫ୍ୟୁଜ୍ ହେଇଯିବା ଲେଖା ଲାଗୁଛି। ତ କଣ୍ଟିନ୍ୟୁ ରହ, ଦେଖ କାଣା ହଉଛି। ତ ଇଏ ତ ଉଠି ଯାଇଛି, ମୁଇଁ ଗାଧେନି ହେଲେ ଆଜି ସାଙ୍ଗେ ଗାଧମୁ। ଫିର୍ ବେଡ଼ସିଟ୍ ପତର ଟିକେ ଭଲସେ କରିଦେମି, କାଏଁ ନନି ଖେଲିଛେ ତ ଇଆଡ଼େ ସିଆଡ଼େ ସବୁ ହେନ୍ତା ହେଇଯାଇଛି। ତ ଝୁମା ବି ବହୁତ ଲାଗୁଥିଲା ରାତି, ତ ମୁଇଁ ମାନେ ସୋଚ୍ ଖାଲି ଏନ୍ତା ସେତି କରିଦେଲି ଆଉ ଶୋଇ ପଡ଼ଲି। ତ ଏବେ ଟିକେ ସଜାଡ଼ି ଫଜାଡ଼ି ଦେମା। ଆଉ କାଣା କର୍ମା କାଣା ନା, ଲାଇଟ୍ ତାର୍ ବାପାକେ ଫୋନ୍ କର୍ମି। ତାଙ୍କର୍ କାଁ କହେସନ୍ କି ଇଲେକ୍ଟ୍ରିକ୍ ସାମାନ ଯଦି ରଖିଛି, ଇଲେକ୍ଟ୍ରିକ୍ ସାମାନ ବେଗ୍ରେ ଯଦି ବଲ୍ ଏକ୍ସଟ୍ରା ଅଛି ତ ଲଗେଇଦେମା, ଆଉ ନାଇଁ ନହେଲେ ଫିର୍ କିନି ଆନି ପଟାମା। ଓ ତ ଚାଲ ଟିକେ ଫୋନ୍ କର୍ମା ତାଙ୍କେ। ବାପାକେ ଫୋନ୍ କରିଥିଲି, ତ ସେ କହିଲେ କି ବେଗ୍ରେ ବଲ୍ ଗୋଟେ ଅଛି, ଦେଖ ତ, ଯଦି ଅଛି ତ ଦେଖ, ନହେଲେ ଆନି କହିବ କହିକିରି। ତ ଚାଲ ସେ ବେଗ୍ଟା ଖୋଜ୍ମା ଅଛି କି ନାଇଁ। ଆଉ ଦେଖ ବେଡ୍ କେନ୍ତା ପଡ଼ିছে ଦେଖ। ଆଉ ଏ ରୁମ୍ରେ କମଲ ସବୁବେଲେ ଏନ୍ତା ହିଁ ପଡ଼ିଥିବା, କାହିଁକି ରୁହି ଯଦି ଚଉତି ଦେଲ ନା ସେ ପାଗଲ ଏ, ଫେର୍ ଯାଇକିରି ସେ ଉଠି ଦେବା ଆଉ ଫେର୍ ଶୋଇବା। ତ ଚାଲ ଫେର୍ ଦେଖମା ସେ ବେଗ୍ରେ ବଲ୍ ଅଛି କି ନିନ। ଯଦି ଅଛି ତ ଲଗେଇଦେମା, ଆଉ ଯଦି ନିନ ବେଲେ କିନି ଆନିକେ ପଡ଼ବା। ତ ଚାଲ, କାଣା କାଣା ଲଗେଇ ଦେଇଛି ଦେଖ ତ। ଏଟା ସେ ବଲ୍ ଏ। ତ ବହୁତ ହାଇଟ୍ ଅଛି, ମୁଇଁ ଚଘି ପାରମି କି ନି ଯେ କିଏ ଜାନେ। ଦେଖ, ପୁରା ଅନ୍ଧାର। ତ ମୁଇଁ ରାନ୍ଧମି କେନ୍ତା, ବାଢ଼ମି କେନ୍ତା କହ? ତ ବହୁତ ହି ହାଇଟ୍ରେ ଅଛି, ଦେଖୁଛ କେତେ ତଲେ ଏଇଟା ଷ୍ଟୁଲ୍ ରଖିଛେ, କେତେ ଉପରେ ଦେଖ ସେଟା ଅଛି। ଦେଖୁନ୍, ଚେଷ୍ଟା କରି ଦେଖୁନ୍, ଯଦି ପହଞ୍ଚାମି ତ ପହଞ୍ଚାମି, ଆଉ ନାଇଁ ପହଞ୍ଚାଲେ କାଣା କରିବେ? କେନ୍ତା ହଉଛି? ୟେସ୍, ଦେଖ ଜଲ୍ଲା। I am a electrician.
ତୁଇ ଚାଲ ଚାଲ।
ବେଡ଼୍କେ ସଜେଇ ସାରିଦେଲି, ତାର୍ ବାଦ ଝାଡ଼ୁ ଝୁଡ଼ା ଟିକେ ମାରିଦେଲି ଆଉ ତାର୍ ବାଦ ପୁଛା ଟିକେ ବି ଲଗେଇ ଦେସି। ପୁଛା ପୁଛି ଲଗେଇ ସାରସି ଆଉ ଫେର୍ ଗାଡ଼ି କପଡ଼ା ଲତା ଥିସି, ତ ସେଟାକେ ବି ନେଇକିରି ଗାଧବାର୍ ଲାଗି ଯିସି। ଆଉ ଏକଲା ତ ଗାଧେଇ ନାଇଁ ପାର, ଯେହେତୁ ରୁହି ଉଠି ଯାଇଛି, ତ ଫେର୍ ଦୁହି ଜଣ ସାଙ୍ଗ ହେଇକିରି ଗାଧସୁଁ। ଆଉ ଏକଲା ତାକେ ଛାଡ଼ି ନି ହୁଏ ବିଲକୁଲ।
ତ ଦେଖୁନ୍, ଇଟା ମୁଇଁ ଗାଧି ସାରିଦେଲିନ ଇଆଡ଼େ। ଆଉ ଆଜି ପିନ୍ଧିଛେ ମୁଇଁ ଶାଢ଼ୀ। ତ କେନ୍ତା ଦିଶୁଛେଁ କମେଣ୍ଟ କରିକିରି କହିବେ। ଆଉ ଇଆଡ଼େ ମୁଇଁ ଗାଧିକିନା ଓ ଆମ ରୁହି ବି ଗାଧି ସାରିଲାନ। ଆଦେ ଦୁଷ୍ଟ ହଉଛେ ଦେଖିଲ, କମଲ ନାଇଁ ଛାଡ଼େ କହିଥିଲି ନା। ଦେଖ, ହାଇ ଗାଇସ୍ କହିଦେ, ହାଇ ଗାଇସ୍। ତ ଇଆଡ଼େ ମୁଇଁ ଭାତ ବି ରନ୍ଧନ ବସେଇଦେଲି ନ, ରନ୍ଧନ ବସେଇଦେଲି। ଆଉ ଆଜି ନାସ୍ତା କିଛି ହେନ୍ତା ନାଇଁ ବନେଇ, ଚାହା କରିଥିଲି ଆଉ ସେଓ କରିକିରି ଆମେ ଖାଇଦେଲୁ, ସେଓ ମୁଢ଼ି କରିକିନା ନା ବେଟା। ଆଉ ରୁହି ଖାଇଲା। ତୁମେ କାଣା ଖାଇଲ? ତାକେ ସେରେଲାକ୍ସ ଟିକେ ଖୁଆଇଦେଲି ଆଉ ମୁଇଁ ଚାହା ମୁଢ଼ି କରି ଖାଇଦେଲି। ଆଉ ଓ ଖାଲି ମୋର୍ ପାଖେ ତା ବଲସି ଯେ, ମୁଇଁ ତୋର୍ ପାଖେ ଥିଲେ ମୁଇଁ କେନ୍ତା କାମ କର୍ମି ବେଟା? ରାନ୍ଧୁ ରାନ୍ଧୁ ନାଇଁ କରେ ହେଁ? କଣ କରୁଛୁ? ତ ଏନ୍ତା ପରେଶାନ କରୁଥିସି। ତ ଆଜି ମୁଇଁ ଟିକେ ଶାଢ଼ୀ ଟିକେ ପିନ୍ଧି ପକାଲି। ଶାଢ଼ୀ ମାନେ ରଖି ରଖି କାଁ କରିବି, ତ ଭାବିଲି ଟିକେ ପିନ୍ଧି ପକାସି। ତ ରିଲ୍ସ ବି ବନାବାର ଅଛେ, ତାରପରେ ହେନ୍ତା ହିଁ ପିନ୍ଧିଦେଲି, କେନ୍ତା କେନ୍ତା ବି ପିନ୍ଧି ପକାସି, ଯେମିତି ମୋତେ ଯେନ୍ତା ଇଚ୍ଛା ଲାଗ୍ବା ତ ପିନ୍ଧି ପକାସି। ଆଉ ଦେଖ, କିଚେନ୍ ସକାଳୁ ଦେଖିପାରିଥିବେ କେନ୍ତା ମୋର୍ କିଚେନ୍ର ଲାଇଟ୍ ଫ୍ୟୁଜ୍ ହେଇଯାଇଥିଲା। ତ ଇଆଡ଼େ ମୋର୍ ଟିକେ ଭଗବାନ ଅଛନ୍, ଟିକେ ନମ ନମ କରିଦିଅ ସମସ୍ତେ ଟିକେ। ଆଉ ଆଜିର ପାଗ ଦେଖୁଛନ୍। ମାନେ ଟିକେ ବାଦଲିଆ ପାଗ କରିଛେ, ବାଦଲିଆ ପାଗ ହିଁ କରିଛେ, ଖରା ନୁହେଁ ଦେ। ଆଉ ଟିକେ ହେଲେ ଜଣା ପଡ଼ବା ପ୍ରକୃତରେ ଖରା ଦଉଛି ନେ। ହେନ୍ତା ଟିକେ ଟିକେ ଖରା ଦଉଛେ, ଜୋରସେ ଦେବାଟା ନିହାତି ଏଖେନ୍ ତକ୍ ନିହାତି। ଓ ତ ଏନ୍ତା ମତେ ପରେଶାନ କରିଥିସି ଇ ଟୁଇଁ ଆମର୍ ନା ଓଟା। ହାଇ ଗାଇ ଖାଇଦେଲି। ତ ଟିକେ ଲେଟ୍ରେ ରାନ୍ଧମି, ଭାତଟା ହେଇଯାଉ ଖାଲି ଭାତଟା, ତାପରେ ଭଜା ବସେଇଦେମି। କାଟି କୁଟା ରେଡ଼ି କରିଦେଇଥିସି, ପଛେ ରାନ୍ଧମି। ଆଉ ତାହେଲେ କଣ୍ଟିନ୍ୟୁ ଦେଖ। କାଟି କୁଟା ରେଡ଼ି କରିଦେଲିନ, ମାନେ ଆଦେ କକଲୁ ଆଳୁ ପୁଟଲ କରି ଭଜା ହେବା, ତାର୍ ସାଙ୍ଗେ ହେବା ମାନେ ଅଣ୍ଡା ଲାଗି କାଟି ଦେଇଛି, ଅଣ୍ଡା ଚିଲି ଟାଇପ୍ ତରକାରୀ ହେବା। ତ ଆପଣକେ ସେୟାର କରବି, ଅଣ୍ଡା ତ ରାନ୍ଧିଲେ ଆପଣକେ ପୁରା ସେୟାର କରମି। ତ କଣ୍ଟିନ୍ୟୁ ରହୁ। କକଲୁ ଆଉ କାଣା କହୁଛନ୍ କି ପୁଟଲ, କକଲୁ, ଆଲୁ, ପିଆଜ ମିଶେଇକି ଭାଜୁଛେଁ। ତ ସେଟା କାଁ ରେସିପି ଦେମି, ନର୍ମାଲି ଏ ସୋଚ ଭାଜମି। ତ ଏବେ ଯେନ୍ ଅଣ୍ଡା ବାଲା ତରକାରୀ କରମି, ହେଟା ରେସିପି ଆପଣଙ୍କର ସେୟାର କରମି। ତ ନ୍ୟୁ ଷ୍ଟାଇଲ୍ରେ ସେଟା ଆପଣମାନେ ବି ଦେଖିବେ, ଭଲ ଲାଗିଲେ ପ୍ଲିଜ୍ ଆପଣଙ୍କର ଘରେ ବନେଇକରି ଦିନେ ଖାଇ ଦେଖିବେ। ତ ମୁଇଁ ବି ଫାର୍ଷ୍ଟ ଟାଇମ୍ ହିଁ ବନଉଛେ, ତ କେନ୍ତା ଲାଗ୍ବା ମୁଇଁ ବତାମି, ତାର୍ ବାଦ ଆପଣମାନେ ବନେଇକରି ଖାଇବେ।
ଏଟା ମୁଇଁ ତାନୁ କକଲୁ ଭାଜି ଭୁଜା ସାରିଦେଲି ଆଉ ଗୋଟେ ଗିନାରେ କାଢ଼ି ଦେସି। ଫେର୍ ହେଇ କରେଇନ ମୁଇଁ କରସି, ବିନା ଧୋଇକରି ହେଇ ତେଲ୍ ତ ହେଇଥିସି ନା, ତ ସେଇଥିରେ ହିଁ ମୁଇଁ କରିଦେସି। ଫାର୍ଷ୍ଟ ତ ମୁଇଁ ତେଲ୍ ଦେଇଦେଲି, ତେଲ୍ ଦେମି ବା ତାର୍ ବାଦ ଅଣ୍ଡା ଦେମି, ତାପରେ ଟିକେ ଫ୍ରାଏ କରିଦେମି। ତାପରେ ଫ୍ରାଏ ହେଇସାରିଲା ବାଦ ଟିକେ ଟୁକୁଡ଼ା ଟୁକୁଡ଼ା କରିକି ତାର ଗୁଣା କରିକି ବି ଅଲଗେଇ ଦେମି। ତାର୍ ବାଦ ଫିର୍ ଜିରା ଟିକେ ଦେମି, ତାର୍ ପରେ ମିର୍ଚା ଦେମି, ତାର୍ ପରେ ପିଆଜ ଦେମି। ତାର୍ ପରେ କାଣା କହେସନ୍ କି ସେଟା ଭାଜି ହେଇ ସାରିଲା ବାଦ ଫିର୍ ସେ କ୍ୟାପ୍ସିକମ୍, ଟମାଟର, ଫିର୍ ପିଆଜ ଦେମି। ସେଟା ଭାଜି ହେଇ ସାରିଲା ବାଦ ଟିକେ ଅଲଗେଇ ଦେମି। ତାପରେ ଫିର୍ ମସଲା ଦେମି, ମାନେ ଆପଣମାନେ ବଟା ମସଲା ବି ଦେଇପାରନ୍, ଗୁଣ୍ଡା ମସଲା ବି ଦେବେ। ବଟା ମସଲା ଦେଲେ ଗୁଣ୍ଡା ମସଲା ବି ଦେବେ ନିହାତି। ଆଉ ଖାଲି ଯଦି ଗୁଣ୍ଡା ମସଲାରେ ବି କରିପାରବେ। ତାପରେ ସେଟାକେ ଟିକେ କଷିଦେବେ। ତାପରେ ଅଣ୍ଡାକେ ଦେଇକରି କଷି କରି ଟିକେ ପାଏନ୍ ଦେଇକରି ଟିକେ ବଲକେଇ ଦେବେ ହେଲେ ଆପଣଙ୍କର ଅଣ୍ଡା ତୁନ ପୁରା ପରଫେକ୍ଟ ହେଇଯିବା। କାଁଜେ ମୁଇଁ କହିଦେଲି କମି, ଆପଣମାନେ ଦେଖି ବି ପାରତେ। କିନ୍ତୁ ମୁଇଁ କାଣା ହେଲା, ମୋର୍ ଦ୍ୱାରା ଗୋଟେ ଭୁଲ ହେଇଗଲା, ଯାହାଦ୍ୱାରା କି ମାନେ କାଣା କହେମି କି ମାନେ ମୋର୍ ମୋବାଇଲଟା ବିଲକୁଲ ଚଲଲା ନାଇଁ, ମାନେ କ୍ୟାମେରା ହିଁ ବିଲକୁଲ ସେଟା ଭିଡ଼ିଓ ଅନ୍ ହେଲା ନାଇଁ। ବୋଧେ ଗରମ ହେଇଯାଇଥିଲେ କାଣା କି ଏନ୍ତା ମୋବାଇଲଟା ବିଲକୁଲ ଅନ୍ ହେଲା ନାଇଁ। ତ ସେଟା ବିଲକୁଲ ମୁଇଁ ସେୟାର କରି ନି ପାରଲି। ତ ବହୁତ ହି ମନରୁ ମୁଇଁ ପୁରା ଦୁଃଖିତ ଆଏ ପୁରା। ତ ମତେ ମାଫ କରିଦେବେ। ଆଉ ଦିନେ ଯଦି କେବେ ବନାବି ନା, ତ ସିଓର ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ପ୍ଲିଜ୍ ମତେ ମାଫ କରିଦେବେ।